ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଧନୁପାଲି ଆଞ୍ଚଳିକ ନୂଆଁଖାଇ ଭେଟଘାଟ ତିହାର 2024 ଅନୁଷ୍ଠିତ ହେଇଯାଇଛେ ଆଜ 15 ସେପ୍ଟେମ୍ବର। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ମୁତାବକ ଶ୍ରୀ ବ୍ରଜ ଗିରିରାଜ ସେବା ସଂସ୍ଥାନ ଟ୍ରଷ୍ଟ ତରଫରୁ ଧନୁପାଲିଠାନେ ଆୟୋଜିତ ହେବାକେ ଥିବା 2 ଦିନିଆ 14 ଓ 15 ତାରିଖ ଧନୁପାଲି ଆଞ୍ଚଳିକ ନୂଆଁଖାଇ ଭେଟଘାଟ ତିହାର 2024 ଦିନ ଥିଲେ ବର୍ଷେ କାର୍ଯ୍ୟକ୍ରମର ଅନ୍ତିମ ଦିନର କାର୍ଯ୍ୟକ୍ରମ ଧନୁପାଲି କଟକ ରୋଡ଼ ସ୍ଥିତ ଆଦିତ୍ୟ କଲ୍ୟାଣ ମଣ୍ଡପଠାନେ ଆଜି ବେଲବୁଡ଼ା 6 ବଜେ ସମୟରେ ଶୁଭାରମ୍ଭ ହୋଇଯାଇଛି। ସର୍ବପ୍ରଥମେ ପ୍ୟାରୀମୋହନ ପ୍ରଧାନଙ୍କର ବାସଭବନରୁ ପାହୁର ଭାର ଆଣବାର ଲାଗି କମିଟିର ସଂଯୋଜକ ଶ୍ରୀ ଦେବାଶିଷ ପୁରୋହିତ, ସହସଂଯୋଜକ ଶ୍ରୀ ସୌରଭ ରଞ୍ଜନ ମହାପାତ୍ର, ସଭାପତି ଶ୍ରୀ ସଞ୍ଜୟ ମିଶ୍ର, ଉପସଭାପତି ଶ୍ରୀ ସଞ୍ଜୀବ ପାଢ଼ୀ, ଶ୍ରୀ ଦୁଷ୍ମନ୍ତ ପଣ୍ଡା, ସହ ସମ୍ପାଦକ ସୁରଜ କୁମାର ଗୁରୁ, କୋଷାଧ୍ୟକ୍ଷ ଶ୍ରୀ ସନ୍ତୋଷ ରାୟଗୁରୁ ପ୍ରମୁଖ ଗୋଟେ ଶୋଭାଯାତ୍ରାରେ ଯାଇକରି ପାହୁର ଭାର ସହିତ ବରୁଆ ଭାବେ ଶ୍ରୀ ଚୈତନ୍ୟ ନାୟକର ସହ ପ୍ୟାରୀମୋହନ ପ୍ରଧାନଙ୍କୁ ଗଅଁତିଆ ଭାବେ ବରଣ କରାଯାଇକରି ସପରିବାର କାର୍ଯ୍ୟକ୍ରମ ସ୍ଥଳକେ ଆଦିତ୍ୟ କଲ୍ୟାଣ ମଣ୍ଡପକେ ବାଜା ବଜେଇକରି ରୋଷଣୀ କରିକିରି ପାଛୋଟି ଅଣାଯାଇଥିଲା। ଏହି ରୋଷଣୀ କାର୍ଯ୍ୟକ୍ରମ କଲ୍ୟାଣ ମଣ୍ଡପରେ ପହଞ୍ଚିବାର ସମୟରେ ଓଡ଼ିଶା ବିଧାନସଭାର ମାନ୍ୟବର ବିରୋଧୀ ଦଳ ଉପନେତା ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆସିକରି ପହଞ୍ଚିଥିଲେ। ଏହି ରୋଷଣୀ ସହ ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମ ସ୍ଥାନକୁ ପାଛୋଟି ନିଆଯାଇକରି ଥିଲା। ତାରପରେ ମଞ୍ଚ ଉପରକେ ପାହୁର ଭାର ଆଉ ଗଅଁତିଆ ପ୍ୟାରୀମୋହନ ପ୍ରଧାନ ସପରିବାର ସହ ମଞ୍ଚ ଉପରେ ମା ସମଲେଶ୍ୱର ବିଧିପୂର୍ବକ ପୂଜା ଅର୍ଚ୍ଚନା କରି ନୂଆ ଚାଉଳ ଭୋଗ ଲାଗି ହେଇଥିଲା ଏବଂ ଚୈତନ୍ୟ ନାୟକକୁ ବରୁଆ ଆସିଥିଲା। ଏହାପରେ ମୁଖ୍ୟ ଅତିଥି ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ସଂଯୋଜକ ଦେବାଶିଷ ପୁରୋହିତ ମୁଖ୍ୟ ଅତିଥିଙ୍କୁ ଉପଢୌକନ, ଫୁଲତୋଡ଼ା ଦେଇକରି ମଞ୍ଚ ଉପରେ ସମ୍ମାନିତ କରିଥିଲେ। ଏହି ଅବସରରେ କମିଟି ତରଫରୁ ସ୍ଥିର କରାଯାଇଥିବା ଡାକ୍ତର ଶ୍ରୀ ବିଶ୍ୱନାଥ ମିଶ୍ର, ଶ୍ରୀ ବ୍ରଜେନ୍ଦ୍ର ନାୟକ ଓ ଶ୍ରୀ ସତ୍ୟନାରାୟଣ ମଣ୍ଡଳୀଙ୍କୁ ତାଙ୍କର ଜୀବନର ବିଭିନ୍ନ କ୍ଷେତ୍ରରେ କରିଥିବାର ଯଶ ଲାଗି ପ୍ରସନ୍ନ ଆଚାର୍ଯ୍ୟଙ୍କ ଦ୍ୱାରା ମାନପତ୍ର ସମ୍ମାନିତ କରାଯାଇଥିଲା। ଏହି କ୍ରମରେ ସମ୍ବଲପୁରୀ ଧନୁଯାତ୍ରାର ପାଣ୍ଡୁଲିପିର ଲେଖକ ଶ୍ରୀ ବାବଲୁ ବାଗକୁ ମାନପତ୍ର ଦେଇକରି ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହାପରେ ମଞ୍ଚ ଉପରେ ଶ୍ରୀ ବ୍ରଜ ଗିରିକ ସଂସ୍ଥାନର ଟ୍ରଷ୍ଟ ସଭାପତି ଶ୍ରୀ ସୌରଭ ରଞ୍ଜନ ମହାପାତ୍ର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମା ସମଲେଶ୍ୱରୀଙ୍କ ମନ୍ଦିର ନିର୍ମାଣ କରିବା ଲାଗି ଘୋଷଣା କରିଥିଲେ, ଯାହାକି ଗତକାଲି 14 ସେପ୍ଟେମ୍ବର ଜିଇଁଥିଲେ ବର୍ଷେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଅବସରରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀଙ୍କ ସମ୍ମୁଖରେ ପ୍ରସ୍ତାବ ରଖିଥିଲେ। ଗଲାକାଲି ସେ ବକ୍ତବ୍ୟରେ କହିଥିଲେ ଯେ ବିଭିନ୍ନ ରାଜ୍ୟର ରାଜଧାନୀରେ ମା ସମଲେଶ୍ୱରୀଙ୍କର ମନ୍ଦିର ରହିଥିବାର ବେଳେ ଓଡ଼ିଶାର ରାଜଧାନୀରେ ମା ସମଲେଶ୍ୱରୀଙ୍କର ମନ୍ଦିର ନାଇଁ ଥିବାର ଏକ ଦୁର୍ଭାଗ୍ୟଜନକ ବିଷୟ। ତେଣୁ ଟ୍ରଷ୍ଟ ତରଫରୁ ଆମେ ମନ୍ଦିର ନିର୍ମାଣ କରିବାକୁ ଚାହୁଁଛୁ ବୋଲିକରି ପ୍ରସ୍ତାବ ରଖିଥିଲେ। ଓ ସଂଯୋଜକ ଶ୍ରୀ ଦେବାଶିଷ ପୁରୋହିତ ନିଜ ବକ୍ତବ୍ୟ ରଖି କହିଥିଲେ ଯେ ମା ସମଲେଶ୍ୱରୀ ସଂସ୍କୃତିକେ ପ୍ରସାରିତ କରବାର୍ ଲାଗି ବିଶ୍ୱ ଦରବାରରେ ମା ସମଲେଶ୍ୱରୀଙ୍କର ଖ୍ୟାତି ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଏହି ପ୍ରସ୍ତାବକେ ସରକାରୀ ସ୍ତରରେ ଭୁବନେଶ୍ୱରଠାରେ ଆବଶ୍ୟକ ଜମିନ ଏବଂ ସମସ୍ତ ପ୍ରକାର ସହଯୋଗ କରବାର୍ ଲାଗି ଅନୁରୋଧ କରିଥିଲେ ଯେ ଇ ମଞ୍ଚ ଉପରୁ ସହଯୋଗ ଘୋଷଣା କରୁନ୍। ଶ୍ରୀ ସୌରଭ ରଞ୍ଜନ ମହାପାତ୍ର ଆଉ ଶ୍ରୀ ଦେବାଶିଷ ପୁରୋହିତଙ୍କର ଏହି ପ୍ରସ୍ତାବକେ, ଅନୁରୋଧକେ ଖୁସିର ସହ ଗ୍ରହଣ କରି ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମା ସମଲେଶ୍ୱରୀଙ୍କର ଭବ୍ୟ ମନ୍ଦିର ନିର୍ମାଣ ଲାଗି ସମସ୍ତ ପ୍ରକାର ସହଯୋଗ କରାଯିବା ବୋଲି ଘୋଷଣା କରିଥିଲେ। ଗଲାକାଲି ଉକ୍ତ ପ୍ରସ୍ତାବ ଉପରେ ଶ୍ରୀ ସୌରଭ ମହାପାତ୍ର ମାନ୍ୟବର ବିରୋଧୀ ଦଳ ନେତା ଉପନେତା ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଓ ସଂଯୋଜକ ଶ୍ରୀ ଦେବାଶିଷ ପୁରୋହିତ ମଧ୍ୟ ଅନୁରୋଧ କରିଥିଲେ ଯେ ଇ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ତାଙ୍କର ମଧ୍ୟ ସହଯୋଗ ଓ ଆଶୀର୍ବାଦ ରହୁ। ଏତାର ପରେ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ନିଜେ ନିଜର ତରଫରୁ ଭୁବନେଶ୍ୱରରେ ମା ସମଲେଶ୍ୱରୀଙ୍କର ଭବ୍ୟ ମନ୍ଦିର ନିର୍ମାଣ ଲାଗି ସବୁ ପ୍ରକାର ସହଯୋଗ କରବାର୍ ଲାଗି ଘୋଷଣା କରିଥିଲେ। ଏତାର ପରେ ଶ୍ରୀ ସୌରଭ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏତାର ପରେ 20 ବଛର ପୂର୍ବେ ଧନୁପୁରରେ ଯେନ୍ ଉଦ୍ୟୋକ୍ତାମାନେ ଜିଇଁଥିଲେ ବର୍ଷେ କାର୍ଯ୍ୟକ୍ରମକେ ପ୍ରତିବର୍ଷ ଅନୁଷ୍ଠିତ କରୁଥିଲେ, ସେ ସମସ୍ତଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ତ ଆସୁନ୍ ଦେଖମା କାର୍ଯ୍ୟକ୍ରମ କେନ୍ତା ଚାଲିଥିଲା।
ହ୍ୟାଲୋ। ମହାରାଜ, ହେ ଗୁଟେ କି ଯୁଡ଼େ ଅସୁରକେ ଯଦି ହେ କୃଷ୍ଣ ଆର୍ ବଳରାମ ମାରିଦେଲେ ବୋଲେ ଆପଣ ଚିନ୍ତା କରୁଛନ୍ ମହାରାଜ, ଆପଣଙ୍କର ପାଖେ ଆହୁରି କେତେ କେତେ ଅସୁର ଅଛନ୍।
ମଣ୍ଡଳୀ ମହାରାଜ, ତାଙ୍କର ଯିବାର ଆବାର ରାସ୍ତା ଭୁଲି ଯାଏସନ୍ ମହାରାଜ। ମହାରାଜ, ଆପଣ ଯେତେବେଳେ ଥରେ ଘୁରେଇକରି ବା ହାତରେ ଧରତୀରେ ପକେଇ ଦେସନ୍ ମହାରାଜ, ଏ ଧରତୀ ଗଲେ ଗଲେ ରକତ ପାତି କରିଦେସି ମହାରାଜ। ଆଉ ହେ ସାମାନ୍ୟ କୃଷ୍ଣ ଆର୍ ବଳରାମକେ ଆପଣ ଡରୁଛନ୍ ମହାରାଜ? ଚିନ୍ତା ଛାଡୁନ୍ ମହାରାଜ। ତ୍ରିଭୁବନ ବିଜୟୀ କଂସ ମହାରାଜଙ୍କ ମୁହେଁ କେବେ ବି ଚିନ୍ତା ଶୋଭା ନାଇଁ ପାଇବାର ମହାରାଜ। ମହାରାଜ।
ମତେ ହେଟା ଚିନ୍ତା ନାଇଁନ।
ହଁ ମହାରାଜ।
ମତେ ଚିନ୍ତା ଅଛେ, ଅକ୍ରୁରକେ ପଠେଇଥିଲା ଆମେ କୃଷ୍ଣ ବଳରାମକେ ଆନବାର ଲାଗି।
ହଁ ମହାରାଜ।
ଖବର କାଣା?
ମହାରାଜ, କୃଷ୍ଣ ଆର୍ ବଳରାମକେ ମାରବାର ଲାଗି ଇ ମଥୁରାରେ ଆୟୋଜନ କରାଯାଇଛେ ଧନୁଯାତ୍ରା। ଆଉ ଆମର ସବୁଠାରୁ ହୁସିଆର ମନ୍ତ୍ରୀ ଅକ୍ରୁରକେ ପଠାଯାଇଛେ ଗୋପପୁରକେ। ଅକ୍ରୁର କୃଷ୍ଣ ଆର୍ ବଳରାମକେ ତାର ମାୟାଜାଲରେ ଫୁସଲେଇକରି ମଥୁରାକେ ଧରିକରି ଆଉଛନ୍ ମହାରାଜ। ମଥୁରାକେ ରଥରେ କୃଷ୍ଣ ବଳରାମକେ ବସେଇକରି ଧନୁଯାତ୍ରାକେ ଆଣୁଛନ୍ ମହାରାଜ। ମହାରାଜ, ହେ ଟିଚର ଟିଚର ଭାବୁଛନ୍ ମାମୁଁ କରୁଛେ ଧନୁଯାତ୍ରା। ଆସିଗଲେ ନ ମହାରାଜ, କୃଷ୍ଣ ଆର୍ ବଳରାମ ଅକ୍ରୁର ଘେନିକରି ଆସୁଛନ୍ ମହାରାଜ।
କୃଷ୍ଣ, କୃଷ୍ଣ।